ପଞ୍ଚାୟତ ଆଉ ପୌର ନିର୍ବାଚନର ବି ଯୋଉ ଉପନିର୍ବାଚନରେ ବାରମ୍ବାର ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ବିପର୍ଯ୍ୟୟର ସମ୍ମୁଖୀନ ହଉଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଆପଣ ବି ଦେଖିଲେ ତାଙ୍କର ଯୋଉ ବିଫଳତା, ସେଇ ପରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲ, ତାଙ୍କର ଗୋଟେ ମନୋବଳ କମି ଯାଇଥିଲା।
ଉପନିର୍ବାଚନ ବି,
ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ ବି ସ୍ପଷ୍ଟ କହିପାରୁନଥିଲେ ତାଙ୍କର ବିଜୁ ଜନତା ଦଳ ବିରୁଦ୍ଧରେ କଣ ଆଭିମୁଖ୍ୟ ରହିବ, ଓଡ଼ିଶା ପାଇଁ ତାଙ୍କ ଶୀର୍ଷ ନେତୃତ୍ୱର କଣ ଆଭିମୁଖ୍ୟ, ସେ ବିଷୟରେ ବି ସେମାନେ ସ୍ପଷ୍ଟ ନଥିଲେ। ସେ ଲାଗି ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ଗୋଟେ ଗୁନ୍ଦରେଲା ଭଳିଆ ବିଭିନ୍ନ ଟାଇପର ଷ୍ଟେଟମେଣ୍ଟ ଦିଅନ୍ତି। ଏବେ ହୁଏତ ସେମାନେ ଯେହେତୁ ନିର୍ବାଚନ ପାଖଉଛି ଆଉ ଓଡ଼ିଶାରେ ଗୋଟେ ହୁଏତ ଗୋଟେ ସମ୍ଭାବନା ଅଛି ବୋଲି ସେ ଭାବୁଛନ୍ତି, ସେଥିପାଇଁ ସେ ବିଜୁ ଜନତା ଦଳ ସାଙ୍ଗରେ ଗୋଟେ ମୁକାବିଲା କରିବା ପାଇଁ ହୁଏତ ଗୋଟେ ସମ୍ଭାବନା ଆସିଛି। କିନ୍ତୁ ଆପଣ ଏଇଟା ଭୁଲି ଯାଇପାରିବେନି କି ବିଜୁ ଜନତା ଦଳର ଏବେ ବି ସାଙ୍ଗଠନିକ ସ୍ଥିତି ସବୁଠୁ ମଜବୁତ ଅଛି। ତିନିଟା ଯାକ ଦଳ ଭିତରେ, ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ବିଜୁ ଜନତା ଦଳ ଏବେ ବି ଷ୍ଟ୍ରଙ୍ଗ ଅଛି। ଗାଁ ଗହଳି ସବୁଠି ବିଜୁ ଜନତା ଦଳର ଲୋକ ଅଛନ୍ତି, କର୍ମୀ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ଅଛି।
ଲୋକପ୍ରିୟତା।
ବିଜୁ ଜନତା ଦଳ ପାଖରେ ବି ସମ୍ବଳ ଅଛି, ପାୱାରରେ ବି ଅଛି। ଆଉ ବିଜୁ ଜନତା ଦଳକୁ ହରାଇବାଟା ଅସମ୍ଭବ ନୁହେଁ, କିନ୍ତୁ ଏତେ ସହଜ ବି ନୁହେଁ। ବିଜୁ ଜନତା ଦଳକୁ ଲଢିବା ଭାରତୀୟ ଜନତା ପାଇଁ ନିହାତି ଗୋଟେ
ତ ଆପଣଙ୍କୁ କଣ ଲାଗୁଛି ଶ୍ରୀ ମିଶ୍ର ଯେ ବିଜେପି 2024 ପାଇଁ କେତେ ସିରିୟସ, ତାହା କିଛି ମାତ୍ରାରେ ନିର୍ଦ୍ଧାରଣ କରିବ କି ଜେପି ନଡ୍ଡାଙ୍କର ଗସ୍ତ?
ନିହାତି, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଆଉ ଏଇଭଳିଆ ଏତେ ମିଟିଂ ରଖିଛନ୍ତି, କୋର କମିଟି ସାଙ୍ଗେ ବି ମିଟିଂ ଅଛି, ସବୁ ଏମପି ଏମଏଲଏଙ୍କୁ ଭେଟିବେ, ପବ୍ଲିକକୁ ବି ଆଡ୍ରେସ୍ କରିବେ, ତାଙ୍କ କର୍ମୀଙ୍କୁ ଆଡ୍ରେସ୍ କରିବେ, ନିହାତି ଏଟାର ଗୋଟେ ବହୁତ ଅଧିକ ଗୁରୁତ୍ୱ ବହନ କରୁଛି ନଡ୍ଡାଙ୍କର ଭିଜିଟ୍। ଆଉ ନଡ୍ଡାଙ୍କ ଭିଜିଟ୍ ଆସିଲା ପରେ ଯାହା ହେଲେ ବି ଦଳ ଉପରେ ଗୋଟେ ସୁପ୍ରଭାବ ପଡ଼ିବ। ଦଳର କର୍ମୀମାନେ, ନେତାମାନେ ଟିକେ ଉତ୍ସାହିତ ହେବେ, ତ ତାଙ୍କର ମନୋବଳରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ନିହାତି ଏଇଟା ସ୍ୱାଭାବିକ କଥା। କିନ୍ତୁ ନିର୍ବାଚନରେ ଜିତିବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ତୃଣମୂଳ ସ୍ତରରେ ଆପଣ ଲୋକମାନେ ବହୁତ ଜାଗାରେ ଯୋଉଠି ବି ପରିବର୍ତ୍ତନ ବି ଚାହାନ୍ତି, ସେଇ ଭୋଟଟାକୁ କନଭର୍ଟ କରିବାକୁ ଯୋଉ ଆପଣଙ୍କ ବୁଥ ସ୍ତରରେ, ୱାର୍ଡ ସ୍ତରରେ ଯୋଉ କର୍ମୀମାନେ ଯୋଉଟା କନଭର୍ଟ କରନ୍ତି, ସେଇଭଳିଆ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସେଭଳିଆ ସ୍ଥିତି ବିଗତ ବର୍ଷରେ ଆମେ ଦେଖିନୁ। ସବୁ ନିର୍ବାଚନରେ ସେଭଳିଆ।